Hi everyone, welcome or welcome back to my YouTube channel. ତ ବହୁତ ଦିନ ପରେ ମୁଁ ଆଉ ଗୋଟେ ଭ୍ଲଗ୍ ପୋଷ୍ଟ କରୁଛି। ତ ଆପଣ ମେ ବି କୋରାପୁଟର ଭ୍ଲଗ୍ ଦେଖି ଦେଖି ବୋର୍ ହେଇଯିବେଣି। ଯଦି ବୋର୍ ହେଇନାହାନ୍ତି ଦେନ୍ ଠିକ୍ ଅଛି। ଯଦି ବୋର୍ ହେଇଗଲାଣି ଦେନ୍ ଏଇଟା ଗୋଟେ ନୂଆ ଭ୍ଲଗ୍। ଆକ୍ଚୁଆଲି ମୁଁ ବନେଇ ନଥାନ୍ତି ଏଇ ଭ୍ଲଗ୍ଟା, ବଟ୍ ଏମିତି ରାଣ୍ଡମଲି ମୁଁ ପୋଷ୍ଟ କରିଦେଲି। ତ ଏଇ ଭ୍ଲଗ୍ଟା ଆକ୍ଚୁଆଲି 2 ଦିନର ମୁଁ ମର୍ଜ କରିକି ଛାଡ଼ୁଛି। ଗୋଟେ ଦିନ ଆମେ ଫ୍ଲାୱାର ଶୋ ଯାଇଥିଲୁ, ଯେଉଁଟାକି ଏକାମ୍ର କାନନରେ ହେଉଥିଲା। ବାପରେ, ଏତେ ଭିଡ଼ କୁହନ୍ତୁନି। ଆମେ ସେଠି ଠିଆ ହେଇଛୁ, ଆପଣ ଦେଖିବେ ଭ୍ଲଗ୍ରେ। ଛାଡ଼, କହିଲେ କିଛି ଲାଭ ନାହିଁ। ଭ୍ଲଗ୍ରେ ଆପଣ ଦେଖନ୍ତୁ, ଏତେ ଭିଡ଼, ଏତେ ଭିଡ଼, ନ କହିଲେ ହିଁ ଚଳେ।
हाय, हेलो, आप तो मुझे जानते ही होगे। न जानले टैग मारता।
ଆଗରେ ବାକି ତକ ଅଛନ୍ତି।
ଭିଡ଼, what a ଭିଡ଼! ଇଏ ତ ଗୋଟେ ଛୁଆ ଆଉ।
ଆସ ଆସ।
ଥାଉ ଥାଉ, ଆରେ ବ୍ୟାଗ୍ ପକେଇଛି ବୋଲି ଛୁଆଟା ଗୋଟେ ଦେଖୁଛି।
ହଜି କହୁ ଛୁଆଟେ ରେ ମୋର।
ଆରେ ମୁଁ ଟିକେ ର ର ର, ମୁଁ ଟିକେ ଆଗକୁ ଯାଏ। ଗୋଟେ ହ୍ୱିସିଲ ମାରିବ ସିକ୍ୟୁରିଟି।
Mission complete.
ସେଇ ଫୁଡ଼୍ କୋର୍ଟରୁ ଆମେ ଗୋଟେ ସୁପ୍ ପିଇଲୁ। ଠିକ୍ଠାକ୍ ଲାଗିଲା, 30 ରୁପିଜ୍ ନେଲା। ଚଳିବ ଆଉ, ଏତେ ବି ଖାସ୍ ନଥିଲା, ବଟ୍ ଭୋକ ଲାଗୁଥିଲା ତ ପିଇଦେଲୁ ସେଇଠୁ।
ଭଲ ଅଛି। ଆଉଥରେ ଆଉଥରେ ସବୁ ଖାଇବାରେ ବିଜି ଅଛନ୍ତି ଏବେ। ମୁଁ ସୁପ୍ ପିଉଛି କିନ୍ତୁ ଚିକେନ ଖାଉନି।
ଚିକେନ ଝୋଳ, ମଟନ ଝୋଳ ଖାଇବେ, କିନ୍ତୁ ଆଉ କିଛି ଖାଇବେନି।
ଆଉ ଏଇଠି ମୋତେ ଗୋଟେ କ୍ୟୁଟ୍ ସା କ୍ୟୁଟ୍ ତ ତାର ଜାଣିପାରୁଥିବେ, ବହୁତ ହି କ୍ୟୁଟ୍ ଥିଲା। ଗୋଟେ ବେବିଟେ ମୋତେ ଦେଖାହେଲା, ତା ନାଁ ଅପେକ୍ଷା। ତ ସେ ବସିଥିଲା ତା ବାପାଙ୍କ ପାଖରେ। ତ ମୋତେ ବହୁତ କ୍ୟୁଟ୍ ଲାଗିଲା, ତ ମୁଁ ଆଉ ତାକୁ ମାନେ ନ ଧରିକି ରହିପାରିଲିନି। ସେ ବହୁତ ହି କ୍ୟୁଟ୍ଟା, ଆପଣ ଦେଖିକି ଜାଣିପାରୁଥିବେ।
ଖାଉଛନ୍ତି, ଖାଉଥିଲେ।
ତାପରେ ନେକ୍ସଟ ଡେ ଆକ୍ଚୁଆଲି ଆମେ ଗୋଟେ ଏମିତି ମୋ ସାଙ୍ଗମାନେ ଆସିଥିଲେ ଘରକୁ, ଏମିତି ଜଷ୍ଟ ଟିକେ ପାର୍ଟି। ମାନେ କ'ଣ, ଆମକୁ ଆମ ତିନିଟାକୁ ରୋଷେଇ ଆସେନି, ତ ଆମେ ଭାବିଥିଲୁ କି ବଟାନିକାଲ ଗାର୍ଡ଼େନ୍ ଯିବୁ, ଗୋଟେ କିଟି ପାର୍ଟି କରିବୁ, ବଟ୍ କ୍ୟାନସଲ୍ ହେଇଗଲା ସେଟା। ତ ସେଥିପାଇଁ ଆମେ କ'ଣ, ମାନେ ମୋ ଷ୍ଟୁଡ଼ିଓରେ ହିଁ ଏମିତି ଟିକେ ମ୍ୟାଗି ହେରିକା ବନେଇକି ଟିକେ ଖାଇଦେଲୁ। ତ ଦେଖନ୍ତୁ ଆଗକୁ ଭ୍ଲଗ୍ରେ ଆମେ କ'ଣ କରୁଛୁ କ'ଣ ନାହିଁ। ହଁ, ଷ୍ଟାର୍ଟ।
ନମସ୍କାର, ନମସ୍କାର।
ବାବା, ତୁ ବି କହିଦେ, ଇଣ୍ଟ୍ରୋଡ୍ୟୁସ୍ ୟୋରସେଲ୍ଫ କହ, ତୋ ନାଁଟା କହ। ସଭା ଚାଲିଛି ନା। ହଁ, ଇପ୍ସିତା।
ଇଏ ଗୋଟେ ପିଲା।
ମତେ ବି ଜାଣିନଥିବେ।
ହଁ, ହଁ, ଏ ଏଇଟା ନା, ଏଇଟା କଣ?
ଇଏ ଗୋଟେ ପିଲା।
ତୁ ତ ଭାଷଣଟା ଦେ, ସେ ତାକୁ କର, ତାକୁ ଇନଭଲ୍ଭ କରନା, ତୁ ତ ଭାଷଣ।
କର୍ମ ହିଁ ଭଗବାନ। ତମେ ଯଦି କର୍ମ କରିବ ଭଲ, ତମକୁ ଫଳ ସେ ଅନୁସାରେ ମିଳିବ। ତମେ ଫଳକୁ ଆଶା କରନି, ତମେ ପ୍ରୋସେସ କରି ଚାଲ, ଅଟୋମେଟିକ ତମ ଫଳ ଆସ୍ତେ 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 ତମେ ମାନେ ଅନଏକ୍ସପେକ୍ଟେଡ ମାନେ ଫଳ ଆସିବ ପୁରା ଲାଷ୍ଟ। କିନ୍ତୁ ତମେ ସେ ଏକ୍ସପେକ୍ଟ ରଖିବ କାହାଠୁ, ଏକ୍ସପେକ୍ଟ ଭୁଲରେ ବି କାହାଠୁ ରଖିବନି, ସେ ଯିଏ ବି ନା ହଉ। ବାସ୍, ଆଜି ପାଇଁ ଏତିକି, ନହେଲେ ବହୁତ ହେଇ ଡ୍ରାମା ହେଇଯିବ ଆଉ ଏମାନେ କହିବେ ତୁ ଘର।
ନାଇଁ, ଆଜି ଆମେ କହିବୁନି, ଆଜି ଆମ ଘରେ ପାର୍ଟି ହବ, ପାର୍ଟି କରେंगे।
ଆଜି ଆମେ ବହୁତ ମୋଟିଭେଟେଡ ହେଲୁ।
ପଦ୍ମିନୀର
ମୁଁ ଟିକେ ଏବେ ଟିକେ ହାଉଲେ।
ସଟରଡେ ନାଇଟ୍ରେ ସଟରଡେ ମୋଟିଭେସନ।
ବହୁତ ମୋଟିଭେଟେଡ ହେଲୁ ମିସ୍ ପଦ୍ମିନୀଙ୍କ ଠାରୁ।
ବେଳେ ବେଳେ ତମକୁ ଯଦି ଦରକାର ମୋଟିଭେସନ, ତାହେଲେ ମୋ ନମ୍ବରଟା ଟିକେ ସେଣ୍ଡ କରିଦେବୁ।
କ୍ୟାପସନରେ, ସରି, ଆମର
ନ ଖାଲି ନା ନାଇଁ, ଆକୁ ଇନଷ୍ଟାରେ DM କରିଦେବେ, କିନ୍ତୁ ଏକା ମେସେଜକୁ ଚେକ୍ କରିବନି।
ଏଇଟା ସମସ୍ତଙ୍କୁ ଜଣା। ତୁ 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 ତୁ। ଦେଖନ୍ତୁ, ଆମର ପୁରା ରୋଷେଇଆ।
ସିର୍ଫ ମ୍ୟାଗି ରୋଷେଇ ନା?
ଆମର ଭୋଜି, ମ୍ୟାଗି ଭୋଜି।
ଖାଲି ଖାଇବ।
ମ୍ୟାଗି ଭୋଜି, ଖାଲି ଖାଇବ।
ଇଏ ଖାଲି ଖାଇବ, ଇଏ ରୋଷେଇ କରିବ, ଇଏ ଖାଇବ।
ମୁଁ ଖାଇବାକୁ ଆସିଛି।
ମୁଁ ଯୋଉ କହୁଛି ମତେ ଭଲସେ ଜାଣିଥିବ। ମ୍ୟାଗିଟା ବି କରି ଆସୁନି।
ଆରେ ବାହାରି ଯିବ, ତାତିଛି ସେଟା।
ଆବେ ତୁ ଏମିତି ମ୍ୟାଗିକୁ ସର୍ଭ କରାହଉଛି, ଦେଖନ୍ତୁ। ଆଉ ମୁଁ ତ ଭାଇ ଖାଇବାକୁ ହିଁ ଆସିଛି।
କଣ କହିଥାନ୍ତି କହିଲେ?
ଶିଖନ୍ତୁ ଗାଏସ୍, କେମିତି ୟୁନିକ୍ ଷ୍ଟାଇଲରେ ସର୍ଭ କରାହଉଛି। ନା ନା ନା, ସର୍ଭ କରିବାର ଷ୍ଟାଇଲଟା ଶିଖିବେ ନା।
ଛାଡ଼, ଆଉ ଷ୍ଟ୍ରଗଲ ବିହାଇଣ୍ଡ।
ବହୁତ କନଫ୍ୟୁଜ, କଣ କରିବି?
ଗୋଟେ ମ୍ୟାଗିଟେ ଘଣ୍ଟା ଲାଗିଲା।
ଏଇଥିରେ ବୋଧେ ଆମେ
ମ୍ୟାଗି ଯଦି ଏଇଟା ମ୍ୟାଗି କାଢିବାକୁ ତାଠୁ ବେଶୀ 2 ମିନିଟ୍ 3 ମିନିଟ୍ ଲାଗିଯାଉଛି।
ଆମେ ପୁଣି ବଣଭୋଜି କରିଥାନ୍ତେ ଧୋଳି ଯାଇକି। ଥାଉ ଥାଉ, ଆଜି ଔକାତ ଜାଣିଦେଲୁ।
ନିଜେ ଜାଳି ପୋଡିକି ଯାଇଥାନ୍ତି।
ଅଣ୍ଡା ଟେକିଲା
ତାତିବ।
ଶୁଣେ, ରୋଷେଇ କରିଥାନ୍ତେ, ଜାଳିଥାନ୍ତେ, ତାର ପୁଣି ଏଥର ଅର୍ଡର କରିକି ଖାଇକି ଆସିଥାନ୍ତୁ। ଅର୍ଡର କରିକି ଫଟୋ ଉଠେଇକି କହିବୁ କରେ ଧୋଇ।
ଛାଡ଼ିଦେ, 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 ଛାଡ଼ିଦେ। ତାର କଣ ଆଗ ପଛ ହେଇଯାଇଛି, ଏଇଟା ଟିକେ କମ ହେଇଯାଇଛି।
ବେଶୀ ପଳେଇ ଆସୁଛି।
କମାବେ।
ଝାଡ଼ା ପଡ଼ିକି ମଇଦା ପାଇ।
ଏଟା କାଚଟା ମାନେ ପ୍ଲାଷ୍ଟିକ ଉଠେଇ ଦଉନାହାନ୍ତି। ତାପରେ ଆଣ୍ଟି ଗୋଟେ ଗୋଟେ ଝାଡୁ ଧରି ବାଡେଇଥାନ୍ତି। ଆମେ ତ ଭିଡିଓ କରୁଛୁ କଣ?
ଆମ ମ୍ୟାଗି ରେଡି। ଏଇଟା ମୋମୋସ୍, ଏଇଟା ପନିର ମୋମୋ, ଏଇଟା ଚିକେନ ମୋମୋ। ଏ ଆମ ଅପ୍ସିତା, ଏ ଆମ ପଦ୍ମିନୀ। ତ ଏତିକି ଥିଲା ଆଜିର ଭ୍ଲଗ୍। ପୁଣି ଦେଖାହେବି ଆପଣମାନଙ୍କୁ କାଲି ଆଉ ଗୋଟେ ଭ୍ଲଗ୍ରେ। ଆକ୍ଚୁଆଲି ମୋ ଭ୍ଲଗ୍ ଗୁଡ଼ା ବହୁତ ପେଣ୍ଡିଂ ରହିଯାଇଛି, ତ ମୁଁ ପୋଷ୍ଟ କରିବାକୁ ଟାଇମ୍ ହେଉନି। ତ ସେଇଥିପାଇଁ ମୁଁ ଅଲରେଡ଼ି ଆଦିବାସୀ ମେଳା ବୁଲିକି ଆସିସାରିଲିଣି, ତ ସେଇଟା ମୁଁ ଛାଡ଼ିବି କାଲି। ତ ଦେଖନ୍ତୁ, କ'ଣ ଦେଖନ୍ତୁ, ସରି ତ ଗଲାଣି ବ୍ଲଗ୍, ଛାଡ଼, ତ ମୁଁ କ'ଣ କହୁଛି ମୁଁ ବି ଜାଣିନି। ତ thank you for watching. ପୁଣି ଦେଖାହେବି କାଲିର ନୂଆ ଭ୍ଲଗ୍ରେ। ସୋ ଟାଟା, ବାଇ।